ଦେଖନ୍ତୁ କେତେ ଫୁଲ। ଆଜି ଛାତ ଉପରୁ ମୁଁ ଏତେ ଫୁଲ ତୋଳିଛି। କେତେ କେତେ ଫୁଲ ମୋ ବାଡ଼ିରେ ହେଉଛି ଦେଖନ୍ତୁ। ମୋର ଏଇ ଥାଳିଆଟା ପୁରା ଭର୍ତ୍ତି ଫୁଲ। ଘରେ ଟିକେ ଠାକୁରଙ୍କର ପୂଜା କରିଦେବା। ଆଜି ପବିତ୍ର ଅକ୍ଷୟ ତୃତୀୟା। ତ ଘର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ମୁଁ ଟିକେ ଯିବି ମନ୍ଦିର। ଆମ ଘର ପାଖରେ ତ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର। ତେଣୁ ସୋମବାର ଆଉ କେଉଁଦିନ ପର୍ବପର୍ବାଣୀ ହେଲେ ମୋର ଆଉ ସାର୍ଙ୍କର ଟିକେ ମନ୍ଦିର ଆଡ଼େ ଯାଇ ପୂଜା ଅର୍ଚ୍ଚନା କରିଦେଇ ଆସୁ। ତ ମୁଁ ଘରେ ସବୁ ଫୁଲ ତୋଳିଥିଲି, ଠାକୁରଙ୍କର ଏବେ ଟିକେ ପୂଜା ଅର୍ଚ୍ଚନା ସାରିଦେବି, ତାପରେ ଯିବି ମନ୍ଦିର। ଆଜି ମଧ୍ୟ ମୋର ରୋଷେଇ ବନ୍ଦ, ମହାପ୍ରଭୁଙ୍କ ପ୍ରସାଦ। ସୁପ୍ରଭାତ ବନ୍ଧୁମାନେ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ତା ଭିତରୁ ଅକ୍ଷୟ ତୃତୀୟା ଅନ୍ୟତମ। ଏହି ଦିନରେ ଅକ୍ଷି ମୁଠି ବିଲମାନଙ୍କରେ ବୁଣାଯାଏ। ଗୋଟେ କଥାରେ ଅଛି ଯେ ଚାଷୀ ହେଲେ ଦୁନିଆରେ ସବୁଠୁ ବଡ଼, ଆସୁ ଚାଷ ଯାହାର, ଦୁନିଆକୁ ଯୋଗାଉଛି ସିଏ ଆହାର। ତେଣୁ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ପର୍ବ ହେଲା ଅକ୍ଷୟ ତୃତୀୟା। ଅକ୍ଷି ମୁଠି ବୁଣାଯାଏ। ଦେଖିଥିବେ ଆମ ନବୀନ ପଟ୍ଟନାୟକ ଯାଇକିନା ଅକ୍ଷି ମୁଠି ଅନୁକୂଳ କରୁଥିଲେ, ସୁର ଭାଇନା ଯାଇକିନା ଅକ୍ଷି ମୁଠି ଅନୁକୂଳ କରୁଥିଲେ, ଟିଭି ନ୍ୟୁଜ୍ରେ ଦେଖିଥିବେ। ଏହି ପର୍ବଟି ଆମ ଗାଁ ମାନଙ୍କରେ ବହୁତ ଭଲରେ ହୁଏ। ଅକ୍ଷି ମୁଠି ବିଲରେ ବୁଣାଯାଏ, ପୂଜା ଅର୍ଚ୍ଚନା ହୁଏ ଏବଂ ଘରମାନଙ୍କରେ କ୍ଷୀରି ଆଉ ପିଠାର ଆସର ମଧ୍ୟ ଜମେ। ମୁଁ ତ ଏବେ ଭୁବନେଶ୍ୱରରେ, ଗାଁଠୁ ବହୁତ ଦୂରରେ ଅଛି। ଗାଁରେ ଏ ପର୍ବଟି ବହୁତ ଭଲରେ ପାଳନ ହେଇଥିବ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ବହୁତ ଜଣଙ୍କର ଘର ପ୍ରତିଷ୍ଠା ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର ରଥଚକର ଅନୁକୂଳ ଆରମ୍ଭ ହୁଏ, କେତେ ଜଣଙ୍କର ଶୁଭ କାର୍ଯ୍ୟ ଏଇ ଦିନମାନଙ୍କରେ ଆରମ୍ଭ ହୋଇଥାଏ। ତେଣୁ ଏହି ପବିତ୍ର ଦିନରେ ମୁଁ ଯାଉଛି ଟିକେ ମନ୍ଦିର। ଚାଲନ୍ତୁ ଟିକେ ଶିବ ମନ୍ଦିର ଯାଇ ବୁଲି ଆସିବା। ଆଉ ଆଜି ଏ ପବିତ୍ର ଦିନରେ ମୋର ବି ରୋଷେଇ ବନ୍ଦ, ଆଜି ଟିକେ ଖାଇବା ପ୍ରସାଦ। ତାହେଲେ ଚାଲନ୍ତୁ ଯିବା ମନ୍ଦିର। ଚାଲିଲୁ ଆମେ। ଆମ ଘରର ଏଇପଟେ ବାହାରିଲେ ବାଲକୋନି, ଏଇପଟେ ଗଲେ ଆମର ବାଡ଼ି ପଟକୁ ରାସ୍ତା। ଆମର ଏଇପଟେ ଗୋଟେ ଗ୍ୟାରେଜ୍ ଅଛି। ଆମ ଘରେ ଯେଉଁଟା ମେନ୍ ଗ୍ୟାରେଜ୍, ସେଇପଟେ ଆମର ଭଡ଼ା ଲୋକ ବାହାରନ୍ତି। ଆଉ ଏଇଠି ଆମର ଗୋଟେ ଗ୍ୟାରେଜ୍ ଅଛି। ଆମର ଦୁଇଟା ଗାଡ଼ି ରହିପାରିବ, ସ୍କୁଟି, କାର୍ ଏମିତି ସବୁ ରୁହେ। ଏଇଠି ସାର୍ ଗାଡ଼ିଟା କାଢ଼ିବେ, ଝିଅର ସ୍କୁଟିଟା ଏପଟେ କରୁଛନ୍ତି। ଏଇଠି ସାର୍ ଗାଡ଼ି କାଢ଼ୁଛନ୍ତି। ଏବେ ସାର୍ଙ୍କର ମୋର ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଭୋଗ ମଧ୍ୟ ନେଇ ଆସିଛି। ମନ୍ଦିର ଯିବା, ଟିକେ ପୂଜା ଦେଇଦେବା। ମନ୍ଦିରକୁ ତ କ୍ୟାମେରାର ଆଲାଉ ନାହିଁ ଜାଣିଛନ୍ତି, ତେଣୁ ମନ୍ଦିର ବାହାରେ ମୁଁ ଫଟୋ ଦେଖେଇ ଦେଉଛି। ମୁଁ ଆସେ, ତାପରେ ଦେଖିବା। ପୂଜା ସରିଗଲା ମନ୍ଦିରରେ। ଏବେ ଟିକେ ମନ୍ଦିର ବେଢ଼ା ଭିତରେ ବସିଛୁ। ମନ୍ଦିରକୁ ପୂଜା ଦେବାକୁ ଆସିଲେ ସାଙ୍ଗେ ସାଙ୍ଗେ ପୂଜା ସାରି ଯାଆନ୍ତିନି, ଟିକେ ବେଢ଼ା ଭିତରେ ବସନ୍ତି କିଛି ସମୟ। ତ ଆମେ କିଛି ସମୟ ବସିଛୁ, ହାୱା ଖାଉଛୁ, ତାପରେ ଯିବୁ ଘରକୁ। ଏଇ ପୂଜା ସରିଲା ଡାଲା, ଏଠି ଟିକେ ଭୋଗ ଖାଇବା। ପ୍ରସାଦ ଟିକେ ଖାଇବୁ। ଏବେ ଦିନ 2ଟା ବାଜିବାକୁ ଆସିଲାଣି, ତ ପ୍ରସାଦ ଆମର ଆସିଗଲାଣି। ଅନନ୍ତ ବାସୁଦେବ ମନ୍ଦିରର ପ୍ରସାଦ ଏଟା। ସେଇଟା ବି ଲିଙ୍ଗରାଜ ପାଖାପାଖି ଅନନ୍ତ ବାସୁଦେବ ମନ୍ଦିର ଜାଣିଥିବେ ସମସ୍ତେ। ଏଇଠୁ ବହୁତ ପ୍ରସାଦ ସବୁ ଯାଏ ପ୍ରତ୍ୟେକ ଦିନ। ଯେଉଁମାନଙ୍କର ଘର ପ୍ରତିଷ୍ଠା, କାହାର ବାହାଘର, କାହାର ଶ୍ରାଦ୍ଧ ଦିବସ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ପାଇଁ ସେଠୁ ପ୍ରସାଦ ସବୁଦିନ ଯାଏ। ସେଠି ବହୁତ ଗହଳ ଭିଡ଼ ହୁଏ ପ୍ରସାଦ ପାଇଁ। ସେଇଟା ପ୍ରସିଦ୍ଧ ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିରର ପ୍ରସାଦ। ଆମର ଆସିସାରିଛି, କଦଳୀ ପତ୍ର ଆସିସାରିଛି। ମୁଁ ଟିକେ କଦଳୀ ପତ୍ର ଗୁଡ଼ାକୁ ଟିକେ ଭଲରେ ଧୋଇଦେବା।
ଗୋଟେ ଗୋଟେ କରି ପତ୍ର ଟିକେ ଧୋଇଦେବା। କଦଳୀ ପତ୍ରରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ କହିବେ ତ ଆପଣଙ୍କୁ ଭଲ ଲାଗେ କି ନାହିଁ। ମୋତେ ତ ବହୁତ ଭଲ ଲାଗେ କଦଳୀ ପତ୍ରରେ ଖାଇଲେ। ମୋତେ ଗାଁରେ ଭୋଜି କଥା ମନେ ପଡ଼େ। ପୂଜା ପର୍ବ ତ ହେଲେ ଗାଁରେ ଆମେ କଦଳୀ ପତ୍ରରେ ଖାଉ। ଏବେ ତ ଭୋଜି ମାନଙ୍କରେ ସବୁ ଶାଳପତ୍ର ଆସିଗଲାଣି, କିନ୍ତୁ ଏଇଠି ଆମର ଅନ୍ତବାସୁଦେବ ମନ୍ଦିରରେ ପ୍ରସାଦ ସାଙ୍ଗରେ କଦଳୀ ପତ୍ର ମଧ୍ୟ ମିଳେ। ତେଣୁ ଆମେ କିଛି କଦଳୀ ପତ୍ର ନେଇ ଆସୁ। ପତ୍ରଟାକୁ ଭଲରେ ଧୋଇଦେଲି। ଏବେ ବଢ଼ା ବଢ଼ି କରିବା। ଏବେ ପ୍ରସାଦଟାକୁ ବଢ଼ା ବଢ଼ି କରିଦେବା। କଦଳୀ ପତ୍ରରେ ମୁଁ ବାଢ଼ୁଛି। ହାଣ୍ଡିରେ ଅନ୍ନ, ଏଇଟାରେ ଅନ୍ନ ଅଛି। ଆଉ ହେଲା ଏଇଠି ଡାଲି, ବେସର, ମହୁର, ଛୋଲା ତରକାରୀ, ଖଟା, ପାଚୁରୀ ସବୁ ଅଛି। ଖଟା ଦୁଇ ପ୍ରକାର ଦେଇଛନ୍ତି, ଗୋଟେ ଖଜୁରୀ ଖଟା, ଗୋଟେ ଦହି ଖଟା। ଏଇଠି ଏଇ ପ୍ରସାଦ ବଢ଼ା ବଢ଼ି କରିଦେଲି। ଏବେ ଖାଇବା ସାରଙ୍କର ମୋର। ଝିଅ ତ କଲେଜ ଯାଇଛି, ଆସିନି। ଏବେ ଖିଆ ଖିଆ କରିବା।